ଚିନ୍ମୟ ବହି। 12 ବଲ 19 ରନ୍। ଚିନ୍ମୟ ତାଙ୍କ ବୋଲିଂ ମାର୍କରେ ପ୍ରସ୍ତୁତ, ସାମ୍ନାରେ
ଏଲବିଡବ୍ଲ୍ୟୁ ହେଲେ ଯାଇକି କ୍ୟାମେରା ଦେଖିବୁ।
ଆର କନକ।
ଫେରି କକା କେତେ ଜୋର ଚିଲଉଛି ୱାଇଡ ୱାଇଡ କହିକି।
ଏ ଭାଇ, ଟିକେ ଆଗରୁ ଆମେ ଅମ୍ପାୟାର ଦେଖାଯାଉନି। 11ଟି ବଲ୍ 19 ରନ୍।
ଖେଳଟା ଏଇଭଳିଆ ହେଲେ ଯାଇ ମଜା ଲାଗିବ। ଆଉ ନହେଲେ
ବୁଲା ଛାଡ଼ିଲା, ଉଠା ଉଠା।
ଏକା ବଲ ଅଛି।
ଏ ବୁଲା ମାରି।
ଦଳ ପହଞ୍ଚିଲା
ବୁଲା ମାରି।
138ରେ।
ଆଉ ଗୋଟେ ବୁଲୁକୁ ମାଇଲା ବା ବୁଲ ଯାଇକି ଏପଟ। ଗନ୍ଧରପୁର। କୋ ମାଇକିଟା ବନ୍ଦ କରିଦିଏ, ସେ ତ ଚିଲଉଛି ପୁରା ଯୋଉ।
ଫେରି ସାର୍ଙ୍କୁ ମାଇକ୍ ଦେଇଦିଅ।
10ଟି ବଲରେ 13 ରନ୍ର ଆବଶ୍ୟକତା
ଆଉ ଦିଟା କଣ ଟୋକା କୁଆଡେ ବଲ୍ କମ୍ପ୍ଲିଟ୍ କଲେ ଆରାମସେ ରନ୍ ହବ।
ଏବଂ ଆଉ ଏକ ରିଲିଫ ରନ୍।
ବଲ୍ ଖାଲି କମ୍ପ୍ଲିଟ୍ କରନ୍ତୁ।
ଦଳ ପହଞ୍ଚିଲା 139ରେ। ସେଇ 10ଟି ବଲରେ 12 ରନ୍ର ଆବଶ୍ୟକତା।
କେତେ ଥର ଲେଖା
ହେଇଯିବ ନୁହଁ।
ହାତରେ ଦୁଇ ଦୁଇଟି ୱିକେଟ। 10ଟି ବଲରେ 12 ରନ୍ର ଆବଶ୍ୟକତା ଯେବେ ବି ଗନ୍ଧରପୋଖରୀ।
ମେନ୍ ହେଲା ଏଇଟା ୱିକେଟ ଗଲେ ଗୋଟେ ବୁଲା ପଳେଇବ ଯଦି ସଇଲା। ଆଉ ଖେଳ ଟିକେ କଣ୍ଟ୍ରୋଲ କରିବ।
ଏବଂ ସୁନ୍ଦର ଷ୍ଟ୍ରୋକ୍, ସେଟା ଫିଲ୍ଡର ଫିଲ୍ଡିଂ କରି ଫେରାଇ ଦେବା ପୂର୍ବରୁ ଗୋଟିଏ ରନ୍।
ବଲ୍।
ଦଳ ପହଞ୍ଚିଲା 140ରେ।
ଟେଷ୍ଟ ସବୁ କାହିଁକି? ବଲ ସବୁ ରହିନା।
9ଟି ବଲରେ 12 ରନ୍ର ଆବଶ୍ୟକତା,
ଏଇଭଳିଆ ଆସିବ ବଲର ହଉଛି ଏଇଭଳିଆ।
ସରି, 11 ରନ୍ର ଆବଶ୍ୟକତା।
ଗୋଟେ ୱିକେଟ ପଳେଇଲେ ତାର।
9ଟି ବଲରେ 11 ରନ୍ର ଆବଶ୍ୟକତା। ହଁ, 11 ରନ୍।
ଏଇ ଖାଇଲା ରେ।
ସୁନ୍ଦର ଷ୍ଟ୍ରୋକ୍ ଏବଂ ସୀମାନାର ବାହାର, 4 ରନ୍। 144। 8ଟି ବଲରେ 7 ରନ୍ର ଆବଶ୍ୟକତା।
ବିଭୂତି ରହିବ।
ନା, ବ୍ୟାଟ୍ ସେଇ ହିସାବରେ ନିଆଯିବ ନା ଆଉ।
8ଟି ବଲରେ 7 ରନ୍ର ଆବଶ୍ୟକତା।
ସେଲ୍ଫି ନେବେ ନା?
ଯାହା ଯାହା ସବୁ ବଞ୍ଚେଇକି ରଖିଛନ୍ତି ଓଡ଼ିଶା।
ଏଇଠି ସୁନ୍ଦର ବଲ୍ ଥିଲା।
ବିଭୁ ସାର୍ ବା ଏଠି ପୁରା ଫିକ୍ସ।
ଜଣା ପଡୁନି ଏଟା ବଲ ଗନ୍ଧରପୁର।
7ଟି ବଲ୍ 7 ରନ୍।
ବିଭୁ ସାର୍ ବଞ୍ଚିଥିବା ପର୍ଯ୍ୟନ୍ତ।
ସବୁ ନା 7ଟା ବଲ୍ କେତେ?
ତାପରେ ଫେରିକି କୋଉ ପିଲ ଆଉ କିଏ ହେଇଥିଲେ ଦେଇଥାନ୍ତେ, ଇଏ ଏତେ
7ଟି ବଲରେ 7 ରନ୍ର ଆବଶ୍ୟକତା।
ଏମିତି ବଲ ଖାଇଲା।
ଆଉ 6ଟା ବଲ୍ 7 ରନ୍।
2 ରନ୍ ବାଡେଇ କୁଆଡେ
ଆଉ ମାତ୍ର 6ଟି ବଲରେ 7 ରନ୍ କରିପାରିଲେ ଜେବିବି ଗନ୍ଧରପୋଖରୀ ଏଇ ଗ୍ରାଣ୍ଡ ଫିନାଲ ମ୍ୟାଚକୁ ଜିଣିପାରିବ।
ଅଛନ୍ତି ତ ଠିଆ ହବ ଆମ ଆଗରେ।
ଏଇ ବୁଲା ମାରିଦବ ଏଇ।
ଆଉ 6ଟି ବଲରେ 7 ରନ୍ର ଆବଶ୍ୟକତା।
ଭଲ ବୋଲରକୁ ଦେବା।
ୟା ନାଁରେ ଗୋଟେ ଡିଜେ ବାହାର କରିବା ଲିଆ, ସାଇ ଓଡ଼ିଶା ଡିଜେ ବାହାର।
କିଏ ଦୌଡୁଛି? କଣ?
ତ ଭାଇ
କୋଉ ସେ ଜାଣା ଶୁଣା କରୁଛୁ?
ପ୍ରଶାନ୍ତ ଦଳ ତରଫରୁ ଶେଷ ଓଭର।
ନେଇ ଆସିବ ଭାଇ।
ରନ୍ ମାତ୍ର 7 ରନ୍ ଆବଶ୍ୟକତା।
ଭାଇକି ନେଇ ଆସିବି, କକା ଗଲା ନେଇ ଆସିବି, ଭାଇକି ନେଇ ଆସିବି ନା।
ଉର ଆଗରୁ କ୍ୟାମେରାମ୍ୟାନ। ବାବୁ ଭେଣି ନେଇଯାଅ, ଜେଜେ ନେଇଯାଅ।
ଯଦି ଏଇସା କିଛି ହୁଏ ତ ମୋବାଇଲ ଯିବ ହେଠି।
ନେଇଯାଅ ବାବୁ।
ଖେଳ ଭାଇ ବେଶୀ ବୁଝଉଛନ୍ତି।
ଏ ବାଉଣ୍ଡ୍ରି କି ନାଗିଲା ନା ଏଇଠି ଗୋଟେ ଛକା ଦବ। ଫେରିକାକୁ ଟିକେ ଦେଖିବା। ଜିତିଲା ପରେ ଫେରିକାକୁ ଟିକେ କ୍ୟାମେରା କରିବ ହେଲା।
6ଟି ବଲରେ 7 ରନ୍ର ଆବଶ୍ୟକତା ଏଇ ମ୍ୟାଚକୁ ଜିଣିବାକୁ ହେଲେ।
ଏଇପଟୁ ଗୋଟେ ଛକା ହେଇଗଲା।
ମୁଁ ଯାଉଛି
ଇଏ ବୁଲା ପୁଅ, ବୁଲା ପୁଅ ମିଡିଆ ବାଲା।
କହିଦେ।
ଏଇଠି ଆର୍ କରଣ ଆଉଟ ହୋଇ ପେଭିଲିୟନକୁ ଫେରିଛନ୍ତି। ଲାଷ୍ଟ ୱିକେଟ, 5ଟି ବଲରେ 7 ରନ୍ର ଆବଶ୍ୟକତା। ରିଟାୟାର୍ଡ ହଟ୍ ହେଇଥିଲେ ଯୋଉ ମୁନା ଭାଇ, ସେ ଆସିଛନ୍ତି।
ଅଞ୍ଚଳ ହେଲା କାହିଁକି ଖେଳିବୁ?
ଦୟାକରି ବାହାର ଦର୍ଶକ ଫିଲ୍ଡ ମଧ୍ୟକୁ ପଶ ନାହିଁ।
ଖେଳିପାରିବ, ଖେଳିପାରିବ,
ଦୟାକରି ବାହାର ଦର୍ଶକ ଫିଲ୍ଡକୁ ପଶ ନାହିଁ।
ଖେଳିପାରିବ, ଯିବ, ଖେଳିପାରିବନି।
ବାହାର ଦର୍ଶକ ଫିଲ୍ଡକୁ ପଶ ନାହିଁ। ଦୟାକରି ବାହାର ଦର୍ଶକ ପଶନ୍ତୁ ନାହିଁ। କିଏ ଖେଳ ହବ ନ ହବ ସେ କଥା ଆମର ଇଏ ବୁଝିବେ।
ସେ ଆଉଟ୍ ହେଇଛି କି?
ନା, ଖେଳ ହବ, ସିଏ ଖେଳିପାରିବ ନା ଖେଳିପାରିବ ନା? ଖେଳିପାରିବ, ରିଟାୟାର୍ଡ ହେଇଯାଇଛି।
କଣ ରିଟାୟାର୍ଡ ହେଇଗଲା?
ରିଟାୟାର୍ଡ ହଟ୍ ଖେଳିପାରିବ,
କହିଗଲା ମୁଁ ଇଞ୍ଜର୍ଡ ଅଛି। ଖେଳିପାରିବ, ଖେଳିପାରିବ, ରିଟାୟାର୍ଡ ହେଇଛି।
ରିଟାୟାର୍ଡ ହେଇପାରିବ, ଖେଳିପାରିବ। ବାହାର ଦର୍ଶକ କେହି ପଡ଼ିଆକୁ ପଶ ନାହିଁ।
ତା ପାଇଁ ଆଉ ଗୋଟେ ସିଏ ବି ଖେଳିପାରିବ।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, କେହି ଫିଲ୍ଡ ମଧ୍ୟକୁ ପଶନ୍ତୁ ନାହିଁ।
ଖେଳିବ ଲାଷ୍ଟକୁ ସିଏ ଖେଳିବ। ଏଇ ସେ ଭିଡ଼ିଓ କରୁଛନ୍ତି ଆମର। ଇଏ କୋଉ ଗାଁ ଲୋକ ବାରୁଆ ଦେଖୁନୁ। ବଡ ଟିକେ ଶୁଣି ଆସେ। ଆମକୁ ଇଣ୍ଟରନ୍ୟାସନାଲ କଲେ ଖେଳୁନାହାନ୍ତି, ତ ଆଉଟ୍ ହେଇନୁ, ଏନଜେଡ ରହିଛି, ଲାଷ୍ଟ ଖେଳିବ, ଖେଳିବନି କୁଆଡେ?
ବାହାର ପିଲାମାନଙ୍କୁ ଅନୁରୋଧ କରୁଛୁ, କେହି ପଡ଼ିଆରେ ପଶନ୍ତୁ ନାହିଁ।
ୱିକେଟ ଜିତେ ଜିତେ ଗଲା ଲାଷ୍ଟ।
ବାହାର ପିଲା ଦୟାକରି ପଳେଇ ଆସନ୍ତୁ। ସାର୍ଙ୍କୁ ଡାକନ୍ତୁ, ପ୍ୟାଭିଲିୟନକୁ ଆସିବେ। ବିଭୁ ସାର୍ଙ୍କୁ ଅନୁରୋଧ କରୁଛୁ, ସେ ଆମ ସ୍କୋର ବୋର୍ଡ ପାଖକୁ ଆସନ୍ତୁ।
ଜିତି ପାରିଲାନି ବୋଲି ପଳେଇଗଲା, ବୁଝିଲୁ? ଜିତି ପାରିଲାନି ବୋଲି ତାକୁ ପୃଥୁରା କଲେ ଜଣେ।
ହଁ।
ଖେଳିପାରିବ।
ଦୟାକରି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଖାଲି
ବାହାର ପିଲା କେହି ଫିଲ୍ଡକୁ ପଶନ୍ତୁ ନାହିଁ। ଆମ ଆଗରୁ ଉଠ।
ଖେଳିନି, ବାହାର
ଏ ରାଜୁଦା, ଆଗରୁ ଉଠ।
ଆଉ କ୍ୟାପ୍ଟେନ ସେଇ କହୁଥିଲା
5 ବଲ୍ 7 ରନ୍, ହାତରେ ଶେଷ ୱିକେଟ।
5ଟା ବଲ ଗୋଟିଏ ଛକା ହେଲେ
ଦୟା କରିକି ଫିଲ୍ଡରେ ପଶନ୍ତୁ ନାହିଁ।
ଫିଷ୍ଟ ହେଇକି ଆଉଟ ଆଉଟ ଆଜି
ଭିଡ଼ିଓ ବନଉଛି, ଖରାପ ମରାପ ଭାଷା କହିବୁନି। ମୁଁ ୟୁଟ୍ୟୁବରେ ପକଉଛି, ବୁଝିଲୁ?
ପକଉଛୁ ୟୁଟ୍ୟୁବରେ ଦେଖ।
ଗୋଟେ ଭିଡ଼ିଓ ଖରାପ କରିଦେଲୁ କାଳେ।
ଆଜ୍ଞା, କୌଣସି ଡିଷ୍ଟର୍ବ କରନ୍ତୁ ନାହିଁ।
ମୋର ୟୁଟ୍ୟୁବ, ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଲିଣି, ସବୁ ଭିଡ଼ିଓ ପକଉଛି।
ଆପଣ ଏବେ ଆଇପିଏଲ ଖେଳ ଦେଖିଥିବେ, ଶୁଭମନ ଗିଲ୍ ରିଟାୟାର୍ଡ ହେଇଗଲା ପରେ ପୁଣି ଆସି ଖେଳିଲା।
ହଁ, କହିବା କଥା ମୁଁ କଥା କହନା ବୋଲି। ହଁ, ଖେଳନ୍ତି ଏଟା
ଝମେଲା ହେଲା, ଛାଡ଼ିବା କଥା ନୁହେଁ।
ଲାଷ୍ଟ ପର୍ଯ୍ୟନ୍ତ ଖେଳିପାରିବ, ଶେଷରେ, ମଝିରେ ନୁହେଁ, ଶେଷରେ ଖେଳିବ।
ଇଣ୍ଟରନ୍ୟାସନାଲ ଖେଳୁଛନ୍ତି ତ ଏଇ ଏବେ ଯୋଉ ଖେଳ
ହେରି କୋଳ ହାତ ଦେଖିଛୁ
ବ୍ୟାଟିଂ କରିପାରିବେ, କିଛି ଅଡୁଆ ନାହିଁ।
ତୁ ଯା କହିବୁ ଖେଳିବୁ, ଯା ଖେଳିବୁ ଯା। ଖେଳିବୁ ରେ।
ସୁମନ ଗିଲ୍ ଏବେ ଯୋଉ ହେଇଥିଲା, ଯୋଉ ଲାଷ୍ଟ ବାଲା
ଦୟାକରି ଅନୁରୋଧ କରୁଛୁ, ବାହାରକୁ ଆସନ୍ତୁ।
ଏଇଠି ଦେଖା ହଉଛି।
5ଟି ବଲରେ 7 ରନ୍ ଆବଶ୍ୟକତା। ଆଜ୍ଞା, ଖେଳୁଆଡ଼ ମନୋବୃତ୍ତି ରଖନ୍ତୁ। ଗୋଟେ ପିଲା ରିଟାୟାର୍ଡ ହେଇଗଲା, ସେ ଖେଳୁ।
ଆଉ 5ଟି ବଲରେ 7 ରନ୍ର ଆବଶ୍ୟକତା।
ଗୋଟେ ଚାରି ହବ ଦେଇ ବଲ ନା ଗେଣ୍ଡୁ
ଯିଏ ଜିତିବ ରହିବେ।
ଯିଏ ଜିତିବ, ଯିଏ ପିଟି ବାବା ଦେଖିଆ ଯେ
ଏ କୋଉଟା କିଛି ବୁଝିପାରୁନି।
ସବୁ ବ୍ୟାଟଟା ପୁରା ରହିଲା
ଚାରି ବି ଧରିଲେ ମ୍ୟାଚ୍ ଫ୍ୟାଚ୍ ଚାଲିଗଲା।
5ଟି ବଲରେ 7 ରନ୍ର ଆବଶ୍ୟକତା।
ଚାରି ହେଲା।
ଇୟା ପରେ ମୋର ଭରସା
ହଁ, ଏଇ ଗୋଟେ
5ଟି ବଲରେ 7 ରନ୍ର ଆବଶ୍ୟକତା।
ଭରସା କରିବିନି, ସେ ଶଳା କୋଉଠି
ଗୋଟିଏ ଚାରି ହଉ ତମର ଗଲା।
ଏଠି ଆମ ଆଗରୁ ଉଠି ଯାଆନ୍ତୁ,
ବଲରେ
ଆମ ଆଗରୁ ଉଠନ୍ତୁ, ଆମେ ଦେଖିଲେ ସେଟା କହିବୁ।
କଥା ଶୁଣୁ, ବଲର
5ଟି ବଲରେ 7 ରନ୍ର ଆବଶ୍ୟକତା।
ବଲରେ
ଦେଖ ତ ହଉଛି ରିଚାର୍ଜ ଦେଇଥିଲା। ଏଇ ମାରିଲା ନା, ଏଇ ପିଲାଟା ଯଦି କିଛି କରିବ
ଚାରିଟା ବଲ 6 ରନ୍ ହବନି।
ଆଉ 4 ବଲରେ 6 ରନ୍ର ଆବଶ୍ୟକତା।
ଗୋଟିଏ ଚାରି ହେଲେ ସଇଲା ମ୍ୟାଚ୍। ଆଉ 2 ରନ୍ ସିଙ୍ଗଲ ଗୋଟେ ନେଲେ ବାସ୍ ସଇଲା। ଏଇ ଛୁଆଟା ଯାହା
ଆଉ 4ଟି ବଲରେ 6 ରନ୍ର ଆବଶ୍ୟକତା।
ଇଏ
ଆମେ ସବୁ ବାଉଣ୍ଡ୍ରି ଭିତରେ ଡେଇଗଲେ।
ବାଉଣ୍ଡ୍ରି ଦୌଡ଼ି ଚାଲିଯା, ଯିଏ ଡିଭିଜନ ଟେକ୍ ଟେକ୍ ନେଇଯା। ଏଇ ଛୁଆଟା ଏଇଠି
4 ବଲରେ 6 ରନ୍ର ଆବଶ୍ୟକତା।
ଚାର ନା ଗୋଟେ ରନ୍। ତିନିଟା ବଲ 5 ରନ୍।
ଓହୋ,
ଗୋଟେ ଚାରି ଦରକାର। ଚାରି ହେଲେ
3 ବଲରେ 5 ରନ୍ର ଆବଶ୍ୟକତା।
ଗୋଟେ ଚାରି
ଛୁଇଁ ଦେଇଦେବେ ନହେଲେ ଭାଇ ସେ ପାଣୁଆ ପୁଅ କତିକି ରେ।
ଅଛି କୋଉଠି?
ଆଉ ପଛରେ ଆଇବ।
ଶଙ୍କର
ଏଇ ପଟଟା ପୁରା ଅଛି ଯେ ନା,
3 ବଲ 5 ରନ୍।
ଗୋଟେ ଚାରି
ବ୍ୟାଟ୍ ମାନେ ପିଟି ପାରିବିନି, ବ୍ୟାଟ୍ ମାନେ ପିଟି ପାରିବିନି।
ଏଇ ପଟଟା ପୁରା ଅଛି।
ଅଫ୍ ବଲ୍ ପଡ଼ିବ କେମିତି ଦେଖିବା?
କଣ ବଲ ବନେଇ ବେଳା ତୁ ମାରିପାରିବୁନି
ସେମିତି ବୁଲିଂ ମାରିଲେ କେତେ ହେଇଗଲା ଅଫ୍ ଖାଲି ଟେକିଦବୁ ଛକା।
ପଳେଇ ବାଉଣ୍ଡ୍ରି ଭିତରକୁ ଏ ପଳେଇ ଯାଇ
ନା? ଭାଇ ଜଗି ଦଉଛି ନହେଲେ ଯାଅ।
ପଳେଇ ଆସିବ ଭିତରକୁ ସେ ସବୁ। ଗୋଟିଏ ଚାରି, ଗୋଟିଏ ଚାରି କଣ?
3 ବଲ୍ 5 ରନ୍।
ଗୋଟେ ଚାରି ସେଇ ଜେବର ମାଧ୍ୟମରେ ପୁରା ଅଫରେ ଦିଆଯିବ। ୱିକେଟ୍ ସବୁ ପଳେଇବ।
2 ବଲ୍ 5 ରନ୍।
ହାରିବ ହାରିବ। ଏଇ ବଲ ଗୋଟେ ଥିଲା।
ଏଇ ହରେ ଦେଲା।
ଏଇ ବାହାରେ ଫାଷ୍ଟ ନା, ଇଏ ଫାଷ୍ଟ
ନା ଆମେ କହିବନି ଛକା
ନାଇଁ ୟାର, ଛକା ହବନି ଭାଇ, ତୁ ଖେଳୁଛି ପିଟୁଛୁ।
ଉପରେ ଖାଇଥିଲା ଚାରି ଓଭର, ଚାରି ଓଭର ଉପରେ ଖାଇଥିଲା ଫାଷ୍ଟ। ଫାଷ୍ଟ ଉପରେ ଖାଇଥିଲା ତିନି ଓଭର ଖେଳିଲା। ଇଏ ନୂଆ ଖେଳିଥିଲା, ବାହାରି ଆଇଲେ ପଳେଇ
ହାଇଦ୍ରାବାଦ ଥିଲା ହେଲା
ଫାଷ୍ଟ ତିନି ଓଭର ଖେଳିଲେ। ଚାରି ଆଉ ଚାରି ରନ୍
ଗୋଟେ ବାକି ନା
ନା, ଆଉ ଚାରି, ଆଉ ତିନି ରନ୍।
ଲାଷ୍ଟ ବଲ୍ 4 ରନ୍।
ଏକ ବଲ୍ 4 ରନ୍।
ଏକ ବଲ କିଏ ହବନି ଆଉ।
ହଁ, ଛକା ଦରକାର ନା ଚାରି।
ଏଇ ହରେଇ ଦେଲା ପା ମ୍ୟାଚ୍।
ଇଏ ଫାଷ୍ଟ ବି ଉପରେ ଖାଇ ଯାଇଥିଲା ଥରେ, ତିନି ଚାରି ଓଭର ଉପରେ ଖାଇଗଲା।
ଏଇ ମ୍ୟାଚଟା 4 ରନ୍ ମାରିଦେ, ଛକା ଗୋଟେ ବାହାର କର।
ହାରିଗଲା।
ଚାରି ହେଇଗଲା।
ଦ୍ୱିତୀୟ ମ୍ୟାଚ୍ ଜିତିବା ମ୍ୟାଚ୍ ଗନ୍ଧରପୁର ହାରିଲା।
ଷ୍ଟ୍ରାଇକ୍ ଅଧିକ।
ଏତେ ତ ଯାଇଥିଲା ତମେ ଲାଷ୍ଟ ଟାଇମ୍ କେମିତି ହବ?
ସିଏ ଆଇଲା ବଲ।
ଏଇ ଜିତେ ତ କେହି ନା।
ବାଇର ହେଇଯିବ ତମ ଲାଗୁଛି, ବାଇର ହେଇଯିବ।
ହଁ, ଦ୍ୱିତୀୟ ମ୍ୟାଚ୍ ଗନ୍ଧରପୁର ହେଲେ ସରିଲା।
ଏ ଶଳା ଏଇ ଯୋଉ ପିଲାଟା କଜଳ କଣ
ହଁ, ସେ ତାରି ପାଇଁ ହବ।
ହେ ରଜତ ଭଳିଆ ବୋଧେ ଟିକେ।
ତାରି ପାଇଁ
ହେ
ଖେଳିଥିଲେ
କିନ୍ତୁ କ୍ୟାପ୍ଟେନ କିନ୍ତୁ ମାଇଣ୍ଡ କଣ
ଶେଷ ବଲ୍ 4 ରନ୍।
କଜଳ ବା କ୍ୟାପ୍ଟେନ ହୁଏ,
ସିଏ କ୍ୟାପ୍ଟେନ ଏଇ ଯେ ଫିଲ୍ଡିଂ
କ୍ୟାପ୍ଟେନ ଆଉ ଗୋଟେ
ପଇସା ଖର୍ଚ୍ଚ କରୁଛି ସବୁ ସେଇ କଜଳ।
ହେ
ବାହାରେ ସବୁ ଚେଞ୍ଜ ବାହାରେ। ଖେଳ କଣ୍ଟେଷ୍ଟ ଚାଲିଛି ଆଉ କଣ ଅଛି?
ସେଇଠି ଆଇଲାନି ସେଇଠି
ଛକା ଗୋଟେ ମାର, ଲାଷ୍ଟ ନାର ଗନ୍ଧରପୁର।
ପଚରଣା କାମ କରୁନି, ପଚରଣ କାମ କରୁନି।
4 ରନ୍ ଜିତିବା ପାଇଁ ହାତରେ ମାତ୍ର ଗୋଟିଏ ବଲ୍, ଗୋଟିଏ ୱିକେଟ୍ ମଧ୍ୟ।
ଗୋଟିଏ ଛକା ଲଗାରେ, ଗୋଟିଏ ଛକା ନା ଚାରି।
ଚାରି।
ବର୍ତ୍ତମାନ ବାରୁଅ ଜିତି ଯାଇଛି, ବାରୁଅ ଜିତି ଯାଇଛି। ବାରୁଅ 3 ରନରେ ୱିନ୍ କରିଛି।
ଏମଏଲସିଟି ବାରୁଅ ଫାଇନାଲରେ ଜିତି ଯାଇଛି। ବାରୁଅ ଯିଏକି ଖୁବ୍ ସୁନ୍ଦର ଭାବରେ ଫିଲ୍ଡିଂ କରି ଏମଏଲସି ଗନ୍ଧରପୁଖରୀ ସିରିଜର 16 ସୁନ୍ଦର ଭାବେ ଏ ମ୍ୟାଚଟିକୁ ଜିତି ଯାଇଛନ୍ତି।